ବଢ଼ିଲା ପଞ୍ଚାୟତ ପ୍ରତିନିଧିଙ୍କ ପାରିତୋଷିକ। ରାଜ୍ୟର ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଓ ଭତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୃଦ୍ଧି କରିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ସମୟରେ ପଞ୍ଚାୟତିରାଜ ପ୍ରତିନିଧିମାନେ ତାଙ୍କୁ ଭେଟି ପାରିତୋଷିକ ବୃଦ୍ଧି ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ ଏବଂ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେମାନଙ୍କର ଦୈନିକ ଭତ୍ତା 600 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଜିଲ୍ଲା ପରିଷଦ ସଦସ୍ୟମାନେ ପୂର୍ବରୁ 3530 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ମାସିକ ପାରିତୋଷିକ ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ 3530 ଟଙ୍କା ପାଉଥିଲେ, ଏବେ 15,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଉପାଧ୍ୟକ୍ଷମାନେ ପୂର୍ବରୁ ପାରିତୋଷିକ 2350 ଟଙ୍କା ପାଉଥିଲେ, ଏବେ 7500 ଟଙ୍କା ପାଇବେ। ସେହିଭଳି ସରପଞ୍ଚମାନେ ପୂର୍ବରୁ 2350 ଟଙ୍କା ପାଉଥିବା ବେଳେ ଏବେ 10,000 ଟଙ୍କା ପାଇବେ। ନାୟବ ସରପଞ୍ଚମାନେ ପୂର୍ବରୁ 940 ଟଙ୍କା ପାଉଥିବା ବେଳେ ଏବେ 4000 ଟଙ୍କା ପାଇବେ। ଏଥିପାଇଁ ରାଜ୍ୟ ସରକାର 162.68 କୋଟି ଟଙ୍କାର ଅତିରିକ୍ତ ଖର୍ଚ୍ଚ ବହନ କରିବେ। ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପଦବୀରେ ଥିବା ସମୟରେ ବିୟୋଗ ଘଟିଲେ ସେମାନଙ୍କୁ ଅନୁକମ୍ପା ସହାୟତା ରାଶି ବାବଦରେ ମଧ୍ୟ 2 ଲକ୍ଷ ଟଙ୍କା ମିଳିବ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଇଏ କାମ କରିବା ପାଇଁ ବି ଉତ୍ସାହିତ କରିବ ବର୍ତ୍ତମାନ ସରପଞ୍ଚମାନଙ୍କୁ ଏବଂ ସେହି ସ୍ତରରେ କାମ କରୁଥିବା ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି, ଯେଉଁ କାମଗୁଡ଼ିକ କରୁଛନ୍ତି ପଞ୍ଚାୟତ ସ୍ତରରେ, ସେମାନଙ୍କ ପାଇଁ ବି ଗୋଟେ ବହୁତ ବଡ଼ ପ୍ରୋତ୍ସାହନ ହେବ।
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଆଜି ଯେତେବେଳେ ପଞ୍ଚାୟତ ରାଜ ପ୍ରତିନିଧିମାନଙ୍କର ସମସ୍ତ ଭତ୍ତା ଓ ଦରମା ବୃଦ୍ଧି କରାଯାଇଛି, ସିଟିଂ ଆଲାଉନ୍ସ ବୃଦ୍ଧି କରାଯାଇଛି, ନିଶ୍ଚିନ୍ତ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆପଣ ଜାଣିଥିବେ, ପ୍ରାକୃତିକ ଦୁର୍ବିପାକ ହେଉ କିମ୍ବା ଫନି ବାତ୍ୟା ହେଉ, ମହାବାତ୍ୟା ଆସୁ, ଏହି ସମୟରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କିଭଳି ଭାବେ ରେସ୍କ୍ୟୁ ହେବ, କିଭଳି ଭାବରେ ଆପଣଙ୍କର ରିଲିଫ ପହଞ୍ଚିଯିବ, ଏମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟ ସଦସ୍ୟମାନଙ୍କର ଭତ୍ତା ବୃଦ୍ଧି ପାଇଁ ଦୀର୍ଘ ଦିନ ଧରିକିରି ସେମାନେ ଆନ୍ଦୋଳନ କରି ଆସୁଥିଲେ ଯେ ସରପଞ୍ଚଙ୍କୁ ଗୋଟେ ମୋଟା ଅଙ୍କର ଦରମା ଦିଆଯାଉ, ଯାହାଫଳରେ ସେମାନେ ଗାଁ ଗହଳି ଥିବା ଲୋକମାନଙ୍କର ସେବା କରିପାରିବେ। ସେଇଥିପାଇଁ ଯେତେବେଳେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରୁଥିଲେ, ସେ ସମୟରେ ମଧ୍ୟ ସରପଞ୍ଚ, ଜିଲ୍ଲା ପରିଷଦ ଅଧ୍ୟକ୍ଷମାନେ ମଧ୍ୟ ସମସ୍ତେ ଦାବି କରିଥିଲେ ତାଙ୍କର ଏ ଭତ୍ତା ଓ ଆଲାଉନ୍ସେସ୍ ଗୁଡ଼ିକୁ ବୃଦ୍ଧି କରିବା ପାଇଁ। ତେଣୁ ୟା ଉପରେ ସେ ଯେଉଁ ଦାବି କଲେ, ତା ଉପରେ ରାଜ୍ୟ ସରକାର ଆଜି ମୋହର ମାରିଛନ୍ତି, ସିଧାସଳଖ ଘୋଷଣା କରିଛନ୍ତି ଏବଂ ଡବଲ ନୁହେଁ, 3 ଗୁଣା ତାଙ୍କର ଦରମା ଓ ଭତ୍ତା ବୃଦ୍ଧି କରିଛନ୍ତି। ଆପଣ ଦେଖିବେ, ଜିଲ୍ଲା ପରିଷଦ ସଦସ୍ୟମାନେ 9380 ଟଙ୍କା ପାଉଥିଲେ, ଏବେ 30,000 ଟଙ୍କା ପାଇବେ ଭତ୍ତା ବାବଦରେ ଏବଂ ଉପସଭାପତିମାନେ 7040 ଟଙ୍କା ପାଉଥିଲେ, ଏବେ 20,000 ପାଇବେ ଏବଂ ସଦସ୍ୟମାନେ 3530 ଟଙ୍କା ପାଉଥିଲେ, ଏବେ ସେମାନେ 10,000 ଟଙ୍କା ପାଇବେ ଏବଂ ଯେଉଁ ସିଟିଂ ଆଲାଉନ୍ସ ଆଉ ଡିଏ ସେମାନଙ୍କ 300ରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ସେଭଳି ଯଦି ପଞ୍ଚାୟତ ସମିତି କଥା ଦେଖିବେ, ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ 3530 ଟଙ୍କା ପାଉଥିଲେ, ସେମାନେ ଏବେ 15,000 ଟଙ୍କା ପାଇବେ। ଉପାଧ୍ୟକ୍ଷ 2530 ଟଙ୍କା ପାଉଥିଲେ, 2350 ଟଙ୍କା ପାଉଥିଲେ, ସେମାନେ ଏବେ 7500 ଟଙ୍କା ପାଇବେ ଏବଂ ସଦସ୍ୟମାନେ ବି ସେଇ 7000 ଟଙ୍କା ପାଇବେ। ପୂର୍ବରୁ 2350 ଟଙ୍କା ମଧ୍ୟ ସଦସ୍ୟମାନେ ପାଉଥିଲେ ଏବଂ ସରପଞ୍ଚମାନଙ୍କର ସିଧାସଳଖ 2350 ଟଙ୍କାରୁ 10,000 ଟଙ୍କାକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି ଏବଂ ନାୟବ ସରପଞ୍ଚ 940 ଟଙ୍କା ପାଉଥିଲେ, ଏବେ 4000 ଟଙ୍କା ପାଇବେ। ଏହା ବାଦ କେବଳ ଯେ ଭତ୍ତା ବୃଦ୍ଧି କରିନାହାନ୍ତି, ଯେଉଁ ବି ସରପଞ୍ଚ ବା ଜିଲ୍ଲା ପରିଷଦ ସଦସ୍ୟମାନେ ବା ଅଧ୍ୟକ୍ଷ ଉପାଧ୍ୟକ୍ଷ ହୁଅନ୍ତୁ, ଯଦି କୌଣସି ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଲା, ତାହେଲେ ସେମାନଙ୍କୁ ଅନୁକମ୍ପାମୂଳକ ସହାୟତା ରାଶି 2 ଲକ୍ଷ ଟଙ୍କା ଦିଆଯିବ। ଯଦି କୌଣସି ଅଙ୍ଗ ହରାଇଲେ ତାହେଲେ 2 ଲକ୍ଷ ଟଙ୍କା ମଧ୍ୟ ତାକୁ ପ୍ରଦାନ କରାଯିବ। ଯଦି ଆଂଶିକ ତାଙ୍କର କିଛି ଅକ୍ଷମତା ହେଲା, ତାହେଲେ 1 ଲକ୍ଷ ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ। ପୂର୍ବରୁ ଆପଣ ଜାଣିଥିବେ, ଇଏ ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ ଏବଂ ପଞ୍ଚାୟତ ସମିତି ସଦସ୍ୟମାନଙ୍କ ପାଇଁ ରାଜ୍ୟ ସରକାର ମାତ୍ର 79 କୋଟି ଟଙ୍କାର ଭାର ଉଠାଉଥିଲେ। ଏବେ କିନ୍ତୁ ଏ ଯେଉଁ ସମସ୍ତ ଦରମା ଓ ଭତ୍ତା ବୃଦ୍ଧି କଲେ, ଆଲୋଚନା ବୃଦ୍ଧି କଲେ, ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ପାଖାପାଖି 242 କୋଟି ଟଙ୍କାର ବ୍ୟୟବରାଦ ପଡ଼ିବ। ପାଖାପାଖି ଗତ ଥରଠାରୁ 162 କୋଟି ଟଙ୍କା ଅଧିକ ଅର୍ଥ ବ୍ୟୟବରାଦ କରିବାକୁ ପଡ଼ିବ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ନାୟବ ସରପଞ୍ଚ ହୁଅନ୍ତୁ କିମ୍ବା ଜିଲ୍ଲା ପରିଷଦ ସଦସ୍ୟମାନେ ହୁଅନ୍ତୁ, ଏମାନଙ୍କ ବିଭିନ୍ନ ପଞ୍ଚାୟତରେ ସରକାରୀ ଯୋଜନା ଲାଗୁ କରିବାରେ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଏବଂ ପୂର୍ବରୁ ଯେପରି ଭାବେ କହୁଥିଲି ମୁଁ, ପ୍ରାକୃତିକ ଦୁର୍ବିପାକ ହେଉ, ବାତ୍ୟା, ବନ୍ୟା ହେଉ, ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ କେଉଁଠି ଲୋକମାନେ ଫସିକି ଅଛନ୍ତି ଉଦ୍ଧାର କରାଯିବ, କେଉଁଠି ରଖାଯିବ, କିଭଳି ଭାବେ ସେମାନଙ୍କୁ ରିଲିଫ ସାମଗ୍ରୀ ପହଞ୍ଚିବ, କିଭଳି ଭାବେ ରନ୍ଧା ଖାଦ୍ୟ ପହଞ୍ଚିବ, ଇଏ ସବୁର ଦାୟିତ୍ୱ ସେ ସରପଞ୍ଚ, ନାୟବ ସରପଞ୍ଚ, ଜିଲ୍ଲା ପରିଷଦ ପ୍ରାର୍ଥୀ ଏଇମାନେ ହିଁ ନେଇଥାନ୍ତି। ଗ୍ରାଉଣ୍ଡ ଜିରୋରେ ଏଇମାନେ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ଆପଣ କୋଭିଡ଼ ସମୟରେ ମଧ୍ୟ ଦେଖିଥିବେ, ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ରାଜ୍ୟ ସରକାର ଦେଇଥିଲେ, କିଭଳି ଭାବେ କରୋନାକୁ ନିୟନ୍ତ୍ରଣ କରିହେବ, କିଭଳି ଭାବେ ସେଠି ବାହାର ଲୋକଙ୍କ ପଶିବାକୁ ରୋକି ହେବ, କିଭଳି ଭାବରେ ଚିହ୍ନଟ କରାହେବ। ଏ ସମୟରେ ସରପଞ୍ଚ ଜିଲ୍ଲାପାଳ କ୍ଷମତା ମଧ୍ୟ ରାଜ୍ୟ ସରକାର ଦେଇଥିଲେ। ତେଣୁ ନିଶ୍ଚିତ ଭାବେ ଆଜି ଯେଉଁ ସରପଞ୍ଚମାନଙ୍କର ଏଇ ଯେଉଁ ଭତ୍ତା ବୃଦ୍ଧି କରାଯାଇଛି, ନିଶ୍ଚିତ ଭାବେ ଏମାନେ ଆହୁରି ଉତ୍ସାହର ସହିତ ଗ୍ରାସରୁଟ୍ରେ କାମ କରିବେ, ଲୋକଙ୍କ ପାଖରେ ସରକାର।
ବିଲକୁଲ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲକ୍ଷ୍ମୀଧର ମହାପାତ୍ର ଯାହା ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ପ୍ରତିନିଧି, ଏବଂ ନିଶ୍ଚିତ ଭାବରେ କାମ କରିବା ପାଇଁ ବି ଆଗ୍ରହ ବଢ଼ିବ ଏବଂ ଲୋକଙ୍କର ସେବା, ଯେମିତିକି କହିଲେ କି ଗ୍ରାଉଣ୍ଡ ଜିରୋରେ ଯେତେବେଳେ ସରକାରଙ୍କର ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଯାଇ ଏମାନଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ତ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।